ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର, ଯେଉଁ ପ୍ରକାର ଦମନର ପ୍ରକ୍ରିୟା ଚାଲିଛି, ମୁଁ ଭାବୁଛି ଯେ ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଆଉ ରାଜ୍ୟ ସରକାରଙ୍କୁ, ଆମ ରାଜ୍ୟକୁ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧରେ ପ୍ରଥମ କରିବାକୁ ଚାହୁଁଛନ୍ତି। They want Odisha to be number one as far as crime against women is concerned. ବନ୍ଧୁଗଣ, ମହିଳା ସାଂସଦକୁ କାହିଁକି ହାରାସ କରାହେଉଛି? ମୋର ଭୂଲ କଣ? କାମ କରିବା ଭୁଲ, ଲୋକଙ୍କ ସାଙ୍ଗରେ ରହିବା ଭୁଲ, ଲୋକଙ୍କ ପାଖକୁ ଯିବା ଭୁଲ? ଗୋଟିଏ ରାତି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସୁଛନ୍ତି, ତାଙ୍କର ସମସ୍ୟାର ସମାଧାନ କରିବା ଭୁଲ, ଅଭିଯୋଗ ପ୍ରକୋଷ୍ଠ ଚଲାଇବା ଭୁଲ? କୋଉଠି ଭୁଲ ରହୁଛି, ଏଟା ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ତରଫରୁ, ବିଜୁ ଜନତା ଦଳଙ୍କ ତରଫରୁ, ମୁଁ ଭୁବନେଶ୍ୱରର ସାଂସଦ ହିସାବରେ, ଭାରତୀୟ ଜନତା ପାର୍ଟି ରାଜ୍ୟର ଉପସଭାପତି ହିସାବରେ ଆଉ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ଜାଣିବାକୁ ଚାହୁଁଛି। ଆଉ ସବୁଠୁ ବଡ଼ କଥା, ମୁଁ ଜଣେ ମହିଳା ହିସାବରେ ନିଜର ଅଧିକାର ବିଷୟରେ ଅବଗତ ହେବାକୁ ଚାହୁଁଛି।